ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଏବେ ଉତ୍କଳ ଡି ଓ ସି କୋଇଲା ଖଣି ଖନନ କରାଯାଇଛି, ଯେଉଁଥିପାଇଁ ଗୋପୀବଲ୍ଲଭପୁର ଗାଁର ପ୍ରାୟ 1000 ଏକର ଜମି ଅଧିଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ କ୍ଷତିପୂରଣ ଅର୍ଥ ନେଇନାହାନ୍ତି। ପୂର୍ବରୁ କମ୍ପାନୀ ସହ ପ୍ରଶାସନର ମଧ୍ୟସ୍ଥତାରେ ଯେଉଁ ଚୁକ୍ତିନାମା ହୋଇଥିଲା, ସେଥିରେ ବି ନିଯୁକ୍ତି, ଆବଶ୍ୟକ କ୍ଷତିପୂରଣ ପ୍ରଦାନ ଓ ବିସ୍ଥାପିତ କଲୋନୀ ନିର୍ମାଣ ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଚୁକ୍ତି ଅନୁସାରେ କୌଣସି ପ୍ରତିଶ୍ରୁତି କମ୍ପାନୀ ପୂରଣ ନ କରିଥିବାରୁ ଗତ 21 ତାରିଖରୁ ଗ୍ରାମବାସୀ ବାଧ୍ୟ ହୋଇ ଖଣି ପରିସରରେ ଧାରଣାରେ ବସିଥିଲେ। 22ରେ ପୋଲିସ ଓ ପ୍ରଶାସନ ପହଞ୍ଚି ଧାରଣା ଦେଇଥିବା ଗ୍ରାମବାସୀଙ୍କୁ ଜୋର ଜବରଦସ୍ତ ଉଠାଇ ଗାଡ଼ିରେ ଅନୁଗୁଳ ଥାନାକୁ ଆଣି ରଖିଥିଲା। ପ୍ରାୟ 200ରୁ ଅଧିକ ଗ୍ରାମବାସୀଙ୍କୁ ଆଣି ରାତି ସାରା ରଖିବା ପରେ 24 ଜଣ ମହିଳା ଓ ପୁରୁଷଙ୍କୁ ଜେଲ୍ ପଠାଇ ଦେଇଛି। ପୋଲିସ ଅତି ଅମାନୁଷିକ ଭାବେ ଲୋକଙ୍କୁ ଅତ୍ୟାଚାର କରି ଉଠାଇ ନେଇଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଜଣେ ମହିଳାଙ୍କୁ ଜେଲ୍ ପଠାଇ ଦେଇଥିବାରୁ 1.5 ବର୍ଷର ଶିଶୁ ଏବେ ମା ବିନା ଅସୁସ୍ଥ ହୋଇପଡ଼ିଛି। ଜଣେ ବୃଦ୍ଧ ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଆଜି ପୁଣି ଥରେ ଧାରଣାରେ ବସିଛନ୍ତି। ପୋଲିସ ଆଜି ମଧ୍ୟ ସେମାନଙ୍କୁ ଉଠାଇ ନେବାକୁ ଯୋଜନା କରୁଛି। ସେଠାରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଛୁଆ ମୋର ଆଜ୍ଞା ପୁରା ଜ୍ୱର, ଝାଡ଼ା, ବାନ୍ତି ସବୁ ହେଉଛି। ଆଜିକି 3 ଦିନ ହେଲାଣି। ତା ମାଆକୁ ନିଶା ଥାନା ୱାଇସି ନେଇକିରି କ'ଣ କରିଛି, କୋଉଠି ରଖିଛି ମୁଁ ଜାଣିନି। କାଲି ଆଜ୍ଞା ଥାନା ଟିକେ ନେଇ ଦେଇଥିଲି, ୱାଇସି ଫେର ପଠେଇ ଦେଇଛି ଛୁଆକୁ ଏଠିକି, ମାଆକୁ କୁଆଡ଼େ ନେଇଯାଇଛି।
ସେଦିନ ଆମ ପିଲାକୁ ସବୁ ଲେଡ଼ିଜ୍ ମାନଙ୍କୁ ନେଇଗଲେ ବାନ୍ଧିକିରି। ହଁ, ତାପରେ ମୁଇଁ ଏ ଜିନିଷ ସବୁ ଜଗିଥିଲି। ମୁଁ ସେଇ ଯୋଉ ଟେଣ୍ଟ ତଳେ ବଇଥିଲି, ବାନରଟା ଆଗ ଘିଚିଦେଲେ। ମୁଁ କହିଲି କି ହେରା ଆମେ ଭଡ଼ାକୁ ଆଣିଛୁ, ତମେ କେମିତି ଘିଚିକିରି ଚିରି ଦଉଛ ତମେ? ମୋତେ କହିଲେ ତୁ ନେଇକିରି ବଇଥା।
ସେଦିନ 21 ତାରିଖ ଦିନ ଆମେ ରାଲିରେ ବସିଥିଲୁ। 22 ତାରିଖ ଦିନ ସେମାନେ ଆସିକି ଆଉ 3ଟା ଗାଡ଼ିରେ ଆସିକି ଆମକୁ ଏମିତି କରିଲେ ଯେ ଯେମିତି ଛୁଆ ପିଲା ସବୁ ଫୋପାଡ଼ି ଦେଲେ। ରାଲିରେ ବସିଥିଲୁ ଆମେ, କିଛି କହିନୁ, କିଛି ଅସଳ ଆଶା ମଧ୍ୟ କହିନୁ। ଏମିତି ଆମକୁ ଅପମାନ ଦେଇକି ସବୁ ଧାରଣା ଦେଇକିରି ପଡ଼ିଥିଲୁ ଆମେ।
22 ତାରିଖ ଦିନ ପ୍ରଶାସନ ଆସି ଆମର ବହୁତ ଲୋକମାନଙ୍କୁ ମୋ ବାପାଙ୍କୁ ବି ଧରିକି ପଳେଇଛନ୍ତି। ହେଲେ ବାପା ସିରିୟସ୍ ଅଛନ୍ତି। ବାପା ଏବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର ଖାଇବା ପିଇବା କିଛି ବ୍ୟବସ୍ଥା ସେଠି, ମାନେ ଏବେ ଫୋନ୍ କରିଥିଲେ, କିଛି ବ୍ୟବସ୍ଥା ନାହିଁ।
ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଭିକାରୀ, ପୋଲିସର ଅମାନୁଷିକ ଭାବକୁ ନେଇ ଲୋକେ ଅଭିଯୋଗ ବର୍ତ୍ତମାନ କରୁଛନ୍ତି ଏବଂ ଯୋଉ ନିଯୁକ୍ତି ଦାବି, ଆବଶ୍ୟକ କ୍ଷତିପୂରଣ କମ୍ପାନୀ ପ୍ରଦାନ କରିନି, ବର୍ତ୍ତମାନ ସେଠାକାର ଅପଡେଟ୍ କଣ?
ଦେଖନ୍ତୁ ସତ୍ୟ, ଆମେ ଯଦି କହିବା ଯେ ଗୋପୀବଲ୍ଲଭପୁର ଗ୍ରାମବାସୀ ଯୋଉ ଉତ୍କଳ ଡି ଆଣ୍ଡ ଉତ୍କଳ ଇ କୋଇଲା ଖଣି ପାଇଁ ଯୋଉ ସେମାନେ ଜାଗା ହରେଇଛନ୍ତି ଏବଂ ଭିଟାମାଟି ସବୁ କିଛି ହରେଇଛନ୍ତି, ତେଣୁ ସେମାନଙ୍କର ଦାବି ନିଶ୍ଚିତ ଭାବେ ଆମେ ଯଦି କହିବା ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକ ରହିଛି ପ୍ରଶାସନକୁ ଆଲୋଚନା ମାଧ୍ୟମରେ। ସେମାନେ ପୂର୍ବରୁ ମଧ୍ୟ ଜଣେଇଥିଲେ ଯେ ସେମାନଙ୍କୁ ଥଇଥାନ କଲୋନୀର ଆବଶ୍ୟକତା ରହିଛି ଏବଂ ଉପଯୁକ୍ତ କ୍ଷତିପୂରଣ, ନିଯୁକ୍ତିର ଆବଶ୍ୟକତା ରହିଛି। ତେଣୁ ବାରମ୍ବାର ପ୍ରଶାସନକୁ ଜଣେଇଥିଲେ, କମ୍ପାନୀ କର୍ତ୍ତୃପକ୍ଷକୁ ଜଣେଇଥିଲେ ଏବଂ ସେମାନେ ନ ଶୁଣିବାରୁ ଶେଷରେ ନୋଟିସ ଦେଇଥିଲେ ଏବଂ ପ୍ରଶାସନକୁ ଜଣେଇକିରି ଗତ 21 ତାରିଖଠୁ ସେମାନେ ଖଣି ପରିସରରେ ଆନ୍ଦୋଳନ କରୁଥିଲେ, ଧାରଣାରେ ବସିଥିଲେ, ଗାଁର ସମସ୍ତ ପୁରୁଷ ମହିଳା ସମସ୍ତେ ଏକାଠି ହେଇକି। କିନ୍ତୁ ସେମାନେ କୌଣସି ପ୍ରକାର ଖଣି କାର୍ଯ୍ୟରେ ବାଧା ସୃଷ୍ଟି କରୁନଥିଲେ ବା ପରିବହନରେ, ଖନନରେ କୌଣସି ପ୍ରକାର ବାଧା ସୃଷ୍ଟି କରୁନଥିଲେ। କିନ୍ତୁ 22 ତାରିଖ ପୋଲିସ ଏବଂ ପ୍ରଶାସନ ଧୁ ଧୁ ଖରା ବେଳେ ଅପରାହ୍ନରେ, ଯୋଉଟା କି ସେ ଗ୍ରାମବାସୀ ସେଠି ଖାଇବା ମଧ୍ୟ ରୋଷେଇ କରୁଥିଲେ ନିଜେ ଖାଇବା ପାଇଁ, ସେମାନେ କହିବା କଥା 25 କିଲୋ ଚାଉଳ ଏବଂ ଡାଲି ଏସବୁ ସେମାନେ ରୋଷେଇ ସରିଥିଲା। ଠିକ ସେତେବେଳେ ପୋଲିସ ଏବଂ ପ୍ରଶାସନ ପହଞ୍ଚିଥିଲେ ଏବଂ ସେ ଯୋଉ ତାଙ୍କ ଖାଦ୍ୟ ଗୁଡାକ ସବୁ ଚୁଲିକୁ ଭାଙ୍ଗି ଦେଇଥିଲେ, ଖାଦ୍ୟ ଗୁଡାକ ସବୁ ପୋତି ଦେଇଥିଲେ ମାଟିରେ ମେସିନ ଲଗେଇକି ଏବଂ ସେମାନଙ୍କୁ ଜୋର ଜବରଦସ୍ତ ବସରେ ଭର୍ତ୍ତି କରିଥିଲେ। ସେତେବେଳେ ଯୋଉ 22 ତାରିଖ ଯୋଉ ଗିରଫ ହେଲେ, ସେତେବେଳର ଘଟଣା ଦୃଶ୍ୟ ମଧ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଯେତେବେଳେ 1:30ରୁ 2ଟା ଖରା, ସେମାନେ ସେମାନଙ୍କୁ ଗିରଫ ନ କରିବା ପାଇଁ, ଦାବି ପୂରଣ କରିବା ପାଇଁ ସେ ମାଟିରେ ପୁରା ଗଡି ଯାଉଥିଲେ ପୁରୁଷମାନେ ଏବଂ ମହିଳାମାନେ ନେଉରା ହେଇକି। ତଥାପି ପୋଲିସ ସେମାନଙ୍କୁ ନେଇଥିଲା ଏବଂ ଅନୁଗୁଳ ଆଣିଥିଲା। ଅନୁଗୁଳରେ ରାତି ସାରା ବସ୍ ଭିତରେ ସେମାନେ ଥାନା ପରିସରରେ କିଛି ଲୋକଙ୍କୁ ରଖା ହେଇଥିଲା ଏବଂ ସେମାନଙ୍କ ମଧ୍ୟରୁ 24 ଜଣଙ୍କୁ ନାଁରେ ମକଦ୍ଦମା ରୁଜୁ କରିକି ସେମାନଙ୍କୁ ଜେଲ ପଠେଇ ଦେଇଥିଲା। ତେବେ
ପୁରା ଘଟଣା ଭିତରେ ଭିକାରୀ, ବର୍ତ୍ତମାନ ଯୋଉ ଦେଖୁଛେ ଆମେ ପୋଲିସର ଏଭଳି ଅମାନୁଷିକତା ଭାବ, ତା ସହିତ କମ୍ପାନୀ ତରଫରୁ ମଧ୍ୟ କିଛି ପଦକ୍ଷେପ କାହିଁକି ନିଆଯାଉନି?
ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର କଥା ଉଠେ, ନିଯୁକ୍ତି କଥା, କ୍ଷତିପୂରଣ କଥା ଉଠେ, ସେତେବେଳେ ପ୍ରଶାସନ ହିଁ ସବୁ କରିଥାଏ। କାରଣ ଯେତେବେଳେ କମ୍ପାନୀ କ୍ଷତିପୂରଣ ପ୍ରଦାନ କରେ ବା ନିଯୁକ୍ତି ପ୍ରଦାନ କରେ, ତା ପୂର୍ବରୁ ପ୍ରଶାସନିକ ସ୍ତରରେ ବୈଠକ ହୋଇଥାଏ ଏବଂ ତ୍ରିପାକ୍ଷିକ ଆଲୋଚନା ହୋଇଥାଏ ଏବଂ ଯାହା ସରକାରୀ ଧାରା ରହିଛି, ସରକାରୀ ନିୟମ ରହିଛି, ସେ ଅନୁସାରେ ପ୍ରଶାସନ ହିଁ ସବୁ କରିଥାଏ। ତ ଏଇ କ୍ଷେତ୍ରରେ ଯଦିଓ କିଛି କ୍ଷତିପୂରଣ କିଛି ଲୋକଙ୍କୁ ଦିଆଯାଇଛି ଗୋପୀବଲ୍ଲଭପୁର, କିନ୍ତୁ ଅଧିକାଂଶ ଲୋକ ସେମାନଙ୍କ ଯୋଉ ଜମି ଯାଇଛି ସେ ଜମିର କ୍ଷତିପୂରଣ ସେମାନେ ପାଇନାହାନ୍ତି, ସେମାନେ ପ୍ରଶାସନଠୁ ଅର୍ଥ ଆଣିନାହାନ୍ତି। ଗାଁର ଏତେ ପ୍ରାୟ 250 ପରିବାର ଥିଲେ ମଧ୍ୟ ଜଣକୁ ବି ନିଯୁକ୍ତି ଦିଆଯାଏନି। କିଛି ଦିନ ପୂର୍ବରୁ ମଧ୍ୟ ପ୍ରଶାସନ ମଧ୍ୟସ୍ଥତାରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଇକି ଗୋଟେ ଚୁକ୍ତି ହେଇଥିଲା। ସେ ଚୁକ୍ତି ମଧ୍ୟ ଗ୍ରାମବାସୀଙ୍କ ପାଖରେ ଅଛି। ସେଥିରେ ସମ୍ପୂର୍ଣ୍ଣ ସେଥିରେ ପୁରା ଲେଖାଯାଇଥିଲା ଯେ ଉପଯୁକ୍ତ କ୍ଷତିପୂରଣ ତାଙ୍କୁ ଥଇଥାନ କରାଯିବ ଏବଂ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଗ୍ରାମବାସୀ ମାନେ ନିଯୁକ୍ତିଟାକୁ ଅଡି ବସିଛନ୍ତି। ସେମାନେ କହିବା କଥା ଯେ ଅସ୍ଥାୟୀ ଚାକିରି ଖଣ୍ଡେ ମଧ୍ୟ କୌଣସି ଯୁବକ ବା ଯୁବତୀକୁ ମିଳିନାହିଁ। ତେଣୁ ସେମାନଙ୍କର ଯୋଉ ଦାବି ରହିଛି, ହକ୍ ରହିଛି, ସେଇ ଦାବିକୁ ନେଇକି, ସେ ହକ୍କୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି।
ଭିକାରୀ, ଆଉ ଗୋଟେ କଥା, ଏ ଭିତରେ ଆମେ ଦେଖିଛେ ଛୋଟ ଛୁଆଟି, ବର୍ତ୍ତମାନ 1.5 ବର୍ଷର ଶିଶୁ ଅଛି, ମାକୁ ନେଇଯାଇଛନ୍ତି ପୋଲିସ, ସେପଟେ ଜଣେ ବୃଦ୍ଧ ଅସୁସ୍ଥ ହୋଇ ପଡ଼ିଛନ୍ତି। ଏସବୁ ଭିତରେ ପୋଲିସ କଣ କହୁଛି?
ଦେଖନ୍ତୁ, ପୋଲିସ କିମ୍ବା ପ୍ରଶାସନ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଏ ନେଇକି କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। କହିବାକୁ ଗଲେ ପ୍ରଶାସନ, କିଛି ପ୍ରଶାସନିକ ଅଧିକାରୀ ନିଜ ନାଁ ନ କହି, ଖାଲି ନ କହିକିରି ସେମାନେ ଖାଲି କହିବା କଥା ଯେ ଯାହା ସରକାରୀ ନିୟମ ରହିଛି, ଯାହା କମ୍ପାନୀ ରୁଲ ରହିଛି, ବିସ୍ଥାପନା ଆଇନ ରହିଛି, ସେଇ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆଯାଇଛି, କମ୍ପାନୀ ତରଫରୁ ସବୁ କ୍ଷତିପୂରଣ ଦିଆଯାଉଛି। କିନ୍ତୁ ଲୋକମାନେ ଯଦି ନିଜେ ତାଙ୍କ କ୍ଷତିପୂରଣକୁ ନେବେ ନାହିଁ, ତାହେଲେ ଏଥିରେ ପ୍ରଶାସନ କଣ କରିବ, ଏଭଳି କହୁଛନ୍ତି। ଏବଂ ଏଇ
ଏସବୁ ଭିତରେ ଭିକାରୀ, କିଏ ସତ କହୁଛି କିଏ ମିଛ ତାପରେ ଜଣା ପଡିବ, କିନ୍ତୁ ସାଧାରଣ ଯୋଉ ଲୋକମାନଙ୍କୁ ଗିରଫ କରି ନେଇଛନ୍ତି ପୋଲିସ, ଅଟକ ରଖିଛନ୍ତି ଥାନାରେ, ନିଶ୍ଚିତ ଭାବରେ ଅନେକ ଲୋକ ହଇରାଣ ହେଉଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ଯେଉଁମାନେ ଆମେ ଦେଖୁଛେ ବି, କାରଣ 1.5 ବର୍ଷର ଶିଶୁ ମା ବିନା କେମିତି ରହିବ ଯେତେବେଳେ ସେ ମାକୁ ଜେଲ୍ ପଠାଇ ଦିଆଯାଇଛି, ଜଣେ ବୃଦ୍ଧ ଅସୁସ୍ଥ ହୋଇ ପଡ଼ିଛନ୍ତି, ଏସବୁକୁ ପ୍ରଶାସନ ଅଣଦେଖା କରିବା ଉଚିତ ନୁହେଁ। ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ଆସନ୍ତୁ ଦେଖିବା ଆଉ କିଛି ଖବର ଫଟାଫଟରେ। ତେବେ ଆଜିଠୁ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ, ଚଳଚଞ୍ଚଳ ରଥ ଖୋଳା। ଗତକାଲି ରଥ ନିର୍ମାଣ ଅନୁକୂଳ ପରେ ବିଶ୍ୱକର୍ମା ମହାରଣା ଲୁହାର କୁରାଢ଼ୀରେ ସ୍ପର୍ଶ ଦେଇ ଅନୁକୂଳ କରିଥିଲେ। ତାପରେ ରଥ ଖୋଳାରେ ତୁମ୍ଭ କାର୍ଯ୍ୟ ଆରମ୍ଭ ପାଇଁ ମାପ ସହ ଖୋଦେଇ କରିଥିଲେ। ଆଜି ସକାଳୁ ସେହି ମାପରେ ଆରମ୍ଭ ହେଲା ତୁମ୍ଭ ହଣା କାର୍ଯ୍ୟ। କର୍ତ୍ତିଆ ସେବକ ଏହି କାର୍ଯ୍ୟ ରଥ ଖୋଳାରେ ଆରମ୍ଭ କରିଛନ୍ତି। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ଓ ଭଉଁରୀ ଦିନ ତିନି ରଥର ଅଖଚକ ସଂଯୋଗ ନୀତି ଅନୁଷ୍ଠିତ ହେବ। ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଉଠିବା ପରମ୍ପରା ରହିଛି। ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବଲିଉଡର ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ଗତକାଲି ରାତିରେ ସେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ତାଙ୍କୁ ସେବାୟତଙ୍କ ଦ୍ୱାରା ସ୍ୱାଗତ କରାଯାଇ ଶ୍ରୀମନ୍ଦିରକୁ ନିଆଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ସେ ନିଜ ପ୍ରତିକ୍ରିୟାରେ କହିଥିଲେ, ଏଠାରୁ ସେ ଯେଉଁ ସ୍ନେହ ମମତା ପାଇଛନ୍ତି ତାହା ଅନ୍ୟ କେଉଁଠୁ ପାଇନାହାନ୍ତି। ମିଥୁନଙ୍କ ସହ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। କେନ୍ଦୁଝର ସହର ଆଖପାଖ ଅଞ୍ଚଳରେ କିଛି ସମୟ ପାଇଁ ଘଡ଼ଘଡ଼ି ବିଜୁଳି ମାରିବା ସହିତ ବର୍ଷା ହୋଇଥିଲା। ଗତ 2 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପବନ ବର୍ଷା ହେଉଛି। ଫଳରେ ପ୍ରଚଣ୍ଡ ଖରା ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ବର୍ଷା ଓ କୋହଲା ପାଗ ଯୋଗୁଁ ରାତିର ତାପମାତ୍ରା କମ୍ ହେଉଥିବାରୁ ରାତିରେ ଅପେକ୍ଷାକୃତ ଥଣ୍ଡା ହେଉଛି। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମାରେ ଗତକାଲି ସନ୍ଧ୍ୟାରେ ପ୍ରବଳ କୁଆପଥର ବୃଷ୍ଟି। ରାସ୍ତା ଉପରେ ବିଲ ବାଡ଼ିରେ ପ୍ରାୟ 6 ଇଞ୍ଚର ଆସ୍ତରଣ ଜମି ଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ବିଗତ 2 ଦିନ ହେଲା ପାଣିପାଗରେ ପରିବର୍ତ୍ତନ ହୋଇଛି। ପାରଦ ତଳମୁହାଁ ପାଗରେ ପରିବର୍ତ୍ତନ ଆସିଛି। ଫଳରେ ଗରମରୁ ମିଳିଛି ତ୍ରାହି। ସମ୍ବଲପୁରରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ସମ୍ବଲପୁର ହିଂସା ପରିସ୍ଥିତି ପରେ ଗତ 13 ତାରିଖରୁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖିଥିଲା ପ୍ରଶାସନ। କର୍ଫ୍ୟୁ ସମୟରେ 15 ଘଣ୍ଟା କୋହଳ କରାଯାଇଛି। ସକାଳ 5ଟାରୁ ରାତି 8ଟା ଯାଏ କର୍ଫ୍ୟୁ କୋହଳ ରହିଛି। ଇଣ୍ଟରନେଟ୍ ସେବା ଉପଲବ୍ଧ ହେବା ପରେ ଖୁସି ପ୍ରକଟ କରିଛନ୍ତି ସମ୍ବଲପୁରବାସୀ। ଏଣିକି ନେଟ୍ ପାଇଁ ପଡ଼ୋଶୀ ଜିଲ୍ଲା ଉପରେ ଆଉ ଭରସା କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ଦୋକାନ ବଜାର ଅତି କମ୍ରେ ରାତି 10ଟା ଯାଏ ଖୋଲିବାକୁ ଦାବି ହୋଇଛି। ମଧ୍ୟପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରୁ 2 ଦିନିଆ ଗସ୍ତରେ ଯାଇ ପ୍ରଥମେ ମଧ୍ୟପ୍ରଦେଶରେ ଅଛନ୍ତି। ଖଜୁରାହୋ ଯିବା ପରେ ସେଠାରୁ ରେୱା ଗସ୍ତ କରିଛନ୍ତି। ରେୱାରେ ଆୟୋଜିତ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ ପ୍ରଦର୍ଶନୀ ବୁଲି ଦେଖିବା ସହ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ମୋଦି।
ଦକ୍ଷିଣରେ କେରଳ ଗସ୍ତ କରିବେ ଓ ପଶ୍ଚିମରେ କେନ୍ଦ୍ରଶାସିତ ଅଞ୍ଚଳର ଦାଦ୍ରା, ନଗର ହାଭେଲି ଓ ଦାମନ ଡିଉ ଗସ୍ତ କରିବେ। ପ୍ରଥମେ ମୋଦି ଦିଲ୍ଲୀରୁ ଖଜୁରାଓ ଯାଇଛନ୍ତି, ଯାହା 500 କିଲୋମିଟର ବାଟ। ଆସନ୍ତାକାଲି କେରଳର କୋଚି ୱାଟର ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଏହା ପ୍ରଥମ ୱାଟର ମେଟ୍ରୋ। ଏହି ୱାଟର ମେଟ୍ରୋରେ 78ଟି ଇଲେକ୍ଟ୍ରିକ୍ ବୋଟ୍ ଓ 38ଟି ଟର୍ମିନାଲ ରହିଛି। ଶୀତତାପ ନିୟନ୍ତ୍ରିତ ବୋଟ୍ରେ ମେଟ୍ରୋ ଯାତ୍ରା ଆରାମଦାୟକ ଏବଂ ସୁଲଭ ରହିବ। ପ୍ରକଳ୍ପ ଦ୍ୱାରା କୋଚି ଅଞ୍ଚଳର ପର୍ଯ୍ୟଟନ ସମେତ ଅର୍ଥନୀତିର ବିକାଶ ହେବ ବୋଲି ଆଶା ରଖାଯାଇଛି। ପାରମ୍ପରିକ ମେଟ୍ରୋ ଭଳି ଏଥିରେ ଯାତ୍ରା ସୁବିଧା ମିଳିବ। ଲୋକେ ଯାତ୍ରାର ଭଲ ଅନୁଭୂତି ପାଇବେ। ତା ସହିତ କୋଚି ସହରରେ 1136 କୋଟି 83 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଉକ୍ତ ୱାଟର ମେଟ୍ରୋ ପ୍ରକଳ୍ପ କୋଚି ଓ ଆଖପାଖ ଅଞ୍ଚଳର 10ଟି ଦ୍ୱୀପକୁ ସଂଯୋଗ କରିବ। ଦେଶରେ ଅପେକ୍ଷାକୃତ ଭାବେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 7178 ପଜିଟିଭ୍ ଚିହ୍ନଟ। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 65,683। 26 ଜଣଙ୍କ ଜୀବନ ନେଲା କରୋନା। ଆସାମରେ କାଳବୈଶାଖୀର କରାଳ ରୂପ। ଘୂର୍ଣ୍ଣିଝଡ଼ ଓ କୁଆପଥର ମାଡ଼ରେ ବିଧ୍ୱସ୍ତ 7 ଜିଲ୍ଲା। ସର୍ବାଧିକ ପ୍ରଭାବିତ ତିନସୁକିଆ ଜିଲ୍ଲା। ଅନ୍ୟ ପ୍ରଭାବିତ ଜିଲ୍ଲା ହେଉଛି ହୈଲାକଣ୍ଡି, ହୋଜାଇ, ଗୋଲପାରା, ଧୁବ୍ରି। 7ଟି ଜିଲ୍ଲାର 144 ଗାଁର 1000ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। 2 ଜଣଙ୍କ ଜୀବନ ଯାଇଛି। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି 600ରୁ ଅଧିକ ପରିବାର। ତିନସୁକିଆରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି ଅନେକ ଲୋକ। ମୋଟ 41,000ରୁ ଅଧିକ ଲୋକେ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି। ଗତକାଲି ପୂର୍ବ ଦିନ ଏସବୁ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଥିଲା। ଲଗାତାର 2 ଦିନ ଏ ଅଞ୍ଚଳରେ କୁଆପଥର ମାଡ଼ ହୋଇଥିଲା। ତା ସହ ପ୍ରବଳ ବେଗରେ ପବନ ବୋହିଛି। 36 ଘଣ୍ଟା ଧରି ବିଜୁଳି ନାହିଁ, ତେଣୁ ଜଳ ଯୋଗାଣ ବି ପ୍ରଭାବିତ ହୋଇଛି। ପୁଣି ପ୍ରାଣ ହରାଇଲା ଆଉ ଗୋଟିଏ ଚିତା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିବା ଆଫ୍ରିକୀୟ ଚିତାଗୁଡ଼ିକ ମଧ୍ୟରୁ ଗତ ମାସରେ ଗୋଟିଏ ଚିତା ଆଖି ବୁଜି ଦେଇଥିଲା। ଆଜି ଆଉ ଏକ ଚିତାର ମୃତ୍ୟୁ ହୋଇଛି। ତା ନାଁ ଉଦୟ। ଏହାକୁ ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିଲା। ତେବେ ଉଦୟର କେମିତି ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ଚିତା ପ୍ରୋଜେକ୍ଟ ଅଧୀନରେ ଦୁଇଟି ପର୍ଯ୍ୟାୟରେ ନାମିବିଆ ଓ ଦକ୍ଷିଣ ଆଫ୍ରିକାରୁ 20ଟି ଚିତା ଅଣାଯାଇ କୁନୋରେ ଛଡ଼ାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 8ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 12ଟି ଚିତା ଆସିଥିଲା। ମାର୍ଚ୍ଚ 27ରେ କିଡନୀ ସଂକ୍ରମଣ ଯୋଗୁଁ ନାମିବିଆରୁ ଆସିଥିବା ସାସାର ମୃତ୍ୟୁ ହୋଇଥିଲା। ଆଉ ଉଦୟର ବି ମୃତ୍ୟୁ ହେବା ପରେ ଏବେ କୁନୋ ଜାତୀୟ ଉଦ୍ୟାନରେ ଆଉ 18ଟି ଚିତା ଅଛନ୍ତି। ପୂର୍ବରୁ ଗତବର୍ଷ ସେପ୍ଟେମ୍ବର 17ରେ ନାମିବିଆରୁ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କକୁ 8ଟି ଚିତା ଆସିଥିଲେ। ଚିତା ବାଘଙ୍କୁ ପ୍ରଧାନମନ୍ତ୍ରୀ ମୋଦି କୁନୋ ଜାତୀୟ ଉଦ୍ୟାନକୁ ଛାଡ଼ିଥିଲେ। ପ୍ରଥମେ ଅସୁସ୍ଥ ସାସାର ମୃତ୍ୟୁ ପରେ ଏବେ ଚିତା ଉଦୟର ମୃତ୍ୟୁ ହୋଇଛି।